ଆମର ଗୋଟେ ଓଡ଼ିଆରେ ଢଗ ଅଛି, ନିଜେ ଆପେ ବଞ୍ଚିଲେ ବାପାର ନାଁ। ତେଣୁ ବର୍ତ୍ତମାନ ଯେଉଁ ସଙ୍ଗୀନ ପରିସ୍ଥିତି, ୟା ଦେହରେ ସଚେତନତା କ'ଣ କରିବେ? ଯଦି ସଚେତନ ନିଜେ ନିଜେ ଆମେ ନ ହେବା, ଆମେ ରାଜଧାନୀରେ ରହୁଛେ, ଓଡ଼ିଶାର ରାଜଧାନୀରେ ରହୁଛେ, ରାଜଧାନୀବାସୀକି ସମସ୍ତେ ଅନୁକରଣ କରନ୍ତି ଯେ ରାଜଧାନୀରେ ଯାହା ହେଉଛି, ଯାହା କିଛି କୁହାଯାଏ ତାକୁ ସାରା ରାଜ୍ୟ ମାନିନିଏ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆପଣମାନେ ଯେଉଁମାନେ ମିଡ଼ିଆ ଭାଇମାନେ ଯେଉଁ ଦିନ ରାତି ଲାଗିକିରି ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି ଆପଣଙ୍କର ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ, ଆପଣଙ୍କୁ ଶତକୋଟି ପ୍ରଣାମ ଏବଂ ଆପଣଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆମେ କରୁଛୁ ଯେ ଆପଣମାନଙ୍କୁ ନିରାମୟ ରଖନ୍ତୁ, ଆପଣମାନଙ୍କୁ ସୁସ୍ଥ ରଖନ୍ତୁ। ଆଉ ବିଶେଷ କରି ଯେଉଁ ପୋଲିସ ଭାଇମାନେ, ସେମାନେ ଦେଖନ୍ତୁ, ଆମେ ଜଣକ କଣ୍ଟାକ୍ଟରେ ଆସିଲା ବେଳକୁ ହାତ ଧୋଉଛୁ, ସେମାନେ ଦିନକୁ 100 ଗାଡ଼ିର କଣ୍ଟାକ୍ଟରେ, ଅତି କମ୍ରେ 500 ଗାଡ଼ିର କଣ୍ଟାକ୍ଟରେ ଆସୁଛନ୍ତି, 1000 ଲୋକଙ୍କ କଣ୍ଟାକ୍ଟରେ ଆସୁଛନ୍ତି ଏବଂ ସେମାନେ ଦିନ ରାତି ଏଇ କାର୍ଯ୍ୟକୁ ନିୟନ୍ତ୍ରଣ କରିବାରେ ଲାଗିଛନ୍ତି ଯେମିତି ଆପଣମାନଙ୍କ ପରି। ତେଣୁ ସଚେତନ କରିବାର ସମୟ ବର୍ତ୍ତମାନ ନୁହଁ, ବର୍ତ୍ତମାନ ନିଜେ ନିଜେ ସଚେତନ ହେବାର କଥା। ଏବଂ ଯାହା ସବୁ ଘଟୁଛି ବର୍ତ୍ତମାନ ଆପଣଙ୍କର ବିଦେଶ ରାଷ୍ଟ୍ରମାନଙ୍କରେ, ଯେଉଁଟାକି ଆଜି ଧରିତ୍ରୀରେ ବି ଗୋଟେ କାଗଜରେ ବାହାରିଥିଲା, ଯେଉଁଟାକି ମୁଁ ଧରିତ୍ରୀର ସମ୍ପାଦକଙ୍କୁ ମଧ୍ୟ ସେ କଥାବାର୍ତ୍ତା ହେଲି ଯେ ଆମେ କୌଣସି ପ୍ରକାର ପ୍ୟାନିକ୍ ନ୍ୟୁଜ୍ ଛାପିବାନି କିମ୍ବା ପ୍ୟାନିକ୍ ନ୍ୟୁଜ୍ ଆପଣମାନଙ୍କ ଚ୍ୟାନେଲମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଭଳି କୌଣସି ପ୍ୟାନିକ୍ ଖବର ଯାହାକି ଆମକୁ ବିଚଳିତ କରିବ, ଆମର ମନୋବଳକୁ ଭାଙ୍ଗିଦେବ, ସେଭଳି କାର୍ଯ୍ୟ ଯଦି ଥାଏ ବି ମଧ୍ୟ ନ୍ୟୁଜ୍, ତାକୁ ଆମେ ସପ୍ରେସ୍ କରିବା। ମନୋବଳ ବଢ଼ାଇବା ପାଇଁ ଯେଉଁମାନେ ସବୁ ଘର ଭିତରେ ରହିଛନ୍ତି ତାଙ୍କୁ ଦରକାର ପ୍ରବଳ ଭାବରେ ମନୋବଳ। ଆମ ପାଖରେ କିଛି ବଳ ନାହିଁ, କେବଳ ମନୋବଳ। ନା ଆମ ପାଖରେ ମେଡ଼ିକାଲ ଫାସିଲିଟିଜ୍ ଏତେ ଅଛି ଯେଉଁଟାକି ଫରେନ୍ କଣ୍ଟ୍ରି ମାନଙ୍କରେ ଅଛି, ନା ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ମ୍ୟାନ୍ ପାୱାର ଅଛି। ଆଉ ପୋଲିସ ଭାଇମାନେ କେତେ ଘଣ୍ଟା ଖଟିବେ, ସେମାନେ ବି ତ ମଣିଷ ନା। ତେଣୁ ଏତିକି ବାର୍ତ୍ତା ଦେବି ଯୁବପିଢ଼ିମାନଙ୍କୁ ଯେ ଆପଣମାନେ ହେଉଛନ୍ତି ଆମର ଭବିଷ୍ୟତ। ଆମେମାନେ ଅପରାହ୍ନରେ ପହଞ୍ଚିଛୁ, ଆମର ଯଦି କେତେବେଳେ କିଛି ହେଇଯାଏ ଅଫସୋସ ରହିବନି, କିନ୍ତୁ ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ସୁରକ୍ଷିତ ହେବା ପାଇଁ ସମସ୍ତଙ୍କୁ ବାର୍ତ୍ତା ବାଣ୍ଟନ୍ତୁ।